Hello friends, good afternoon. ଏବେ ଅଛି ଆଫ୍ଟରନୁନ୍ ଟାଇମ୍। ମମିର କାମ ସବୁ ଏବେ ସରିଲା, ସେଠୁ ସେ ଏବେ ଖାନା ବନେଇବ। ଖାନାରେ ଆଜି ଅଛି ମିକ୍ସ ସବଜି।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଝିଅ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଯାଉଛି ତାକୁ ତେଲ ଥି ଛାଣିକି ଦେବା, ଭଲ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆମେ ବେସନ ଜନ୍ତିବା ଲାଗି ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଅଧା ଗ୍ଲାସ୍ ପାଣି ଦେଇଛି। ପାଣି ଜନ୍ତି ନେବା। ବେସନ ଜନ୍ତି ହେଇଗଲା ପରେ 5 ମିନିଟ୍ ରଖିଦେବା ଥଣ୍ଡା ହେବାର୍ ଲାଗି। ଫ୍ରେଣ୍ଡସ୍, ବେସନ ଇହାଦେ ମୋର ଥଣ୍ଡା ହେଇଗଲା। ମୁଁ ତା ଦେହରେ 2 ଚାମଚ ଅମୁଲ ଦେଇ ଦେଇଛି। ଅମୁଲ ଦେଇ ସେଇଟାକୁ ଭଲସେ ଚିକଟି ନେବି। ଚିକଟିକିରି ଇହାଦେ ମୋର ବେସନ ରେଡ଼ି ହେଇଗଲା। ଏଟାକେ ମୁଁ କାଟିକି ପିସ୍ ପିସ୍ କରିନେଇଛି। ଏଟାକୁ ଇହାଦେ ତେଲ ଥି ଛାଣି ନେବି। ତ ଫ୍ରେଣ୍ଡସ୍, ମୁଁ ଏଠି ବେସନ ଛାଣିବା ଲାଗି ତ ଫ୍ରେଣ୍ଡସ୍, ବେସନ ଛାଣି ହେଇକି ମୋର ରେଡ଼ି ହେଇଗଲା। ଏମିତି ଟିକେ ଲାଲ ଲାଲ କରିବେ, ନାଇଁ ତ ତରକାରୀରେ ସେଇଟା ଭାଙ୍ଗିଯିବା। ଟିକେ ଲାଲ ଲାଲ କଲେ ଆଉ ଭାଙ୍ଗେନି। ଇହାଦେ ମୁଁ ମସଲା କଷିବାର ଲାଗି, ସବଜି ବନେଇବାର ଲାଗି ମସଲା କଷିବି। ମସଲାରେ ମୁଁ ପିଆଜ, ରସୁଣ, ଅଦା, ପିଆଜ, ରସୁଣ, ଅଦା ନେଇଛି। ଆମେ ଟିକେ ହଳଦୀ ପକେଇଦେବା, 1 ଚାମଚ ହଳଦୀ, ସବଜିର ହିସାବ ନେଇକି ଲୁଣ ପକେଇବେ, ସବଜିର କ୍ୱାଣ୍ଟିଟି ଦେଖି। ଗୋଟେ ଟମାଟୋ ଦେଇନେବେ। ଇହାଦେ ମସଲା କଷି ହେବାର ଲାଗି 5 ମିନିଟ୍ ଛାଡ଼ି ନେବେ। ତ ମସଲା ଆମର ରେଡ଼ି ହେଇଗଲା। ଇହାଦେ ମୁଁ ମସଲା ଥି ମିଟ୍ ମସଲା ଟିକେ ପକେଇଦେବି। ମିଟ୍ ମସଲା ଟିକେ, ମେଥି ପତ୍ର ଟିକେ ପକେଇଦେବା, ଭଲ ଫ୍ଲେଭର ଆସିବା। ସବଜି ପକେଇ ନେବା। ସବଜି ପକେଇକି ଟିକେ ଗୋଳେଇ ନେବା। ସବଜିର କ୍ୱାଣ୍ଟିଟି ହିସାବରେ ଆମେ ପାଣି ଦେଇ ନେବା। ମୁଁ ଏଠି ଅଧା ଗ୍ଲାସ୍ ପାଣି ନେଇଛି। ଆପଣମାନେ ଆପଣମାନଙ୍କ ସବଜିର କ୍ୱାଣ୍ଟିଟି ହିସାବରେ ପାଣି ନେବେ ସବଜି ସିଝିବାର ଲାଗି। ଇହାଦେ ମୋର ସବଜି ରେଡ଼ି ହେଇଗଲା ବନିକି। ମୁଁ ଇହାଦେ ବେସନ ପକେଇଦେବି। ବେସନ ଟିକେ ପଛେ ପକେଇବେ, ନାଇଁ ତ ତରକାରୀରେ ଭାଙ୍ଗିଯିବା। ତାପରେ ମୁଁ ଧନିଆ ପତ୍ର ପକେଇଦେଲି। ଇହାଦେ ସବଜି ରେଡ଼ି ହେଇଗଲା। ଏଟାକେ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ଇହାଦେ ମୋର ଖାନା ରେଡ଼ି ହେଇଗଲା, ଭାତ, ଡାଲି ଆଉ ମିକ୍ସ ସବଜି। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓ ଭଲ ଲାଗିବ ହେଲେ ଭିଡ଼ିଓକୁ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍, ସବସ୍କ୍ରାଇବ୍ କରନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ରହିଲି, ବାଏ ବାଏ।